ତରଫରୁ ଇନଷ୍ଟ୍ରକ୍ସନ୍ ଆଉ ଆଇଏମଡିର ଯେଉଁ ୱେଦର ରିପୋର୍ଟ ହିସାବରେ 24 ତାରିଖର ସେକେଣ୍ଡ ହାଫ୍ରେ ପ୍ରାୟ ସ୍ଥଳଭାଗ ହେବାର ଚାନ୍ସେସ୍ ରହିଛି ସାଇକ୍ଲୋନ୍ ଦାନାର। ଆମର ସବୁ ପ୍ରକାର ପ୍ରିପାରେସନ୍ ମିଟିଂ ମଧ୍ୟ ହେଇଯାଇଛି ଏବଂ ଆମେ ସବୁ ଅଫିସିଆଲ୍ସ ମାନଙ୍କୁ କହିଛୁ, ସେମାନେ ଫିଲ୍ଡ ଭିଜିଟ୍ ମଧ୍ୟ କରିବେ। ତାଙ୍କୁ ଫୁଲ୍ ଫ୍ରିଡମ୍ ମଧ୍ୟ ସରକାରଙ୍କ ତରଫରୁ ଦିଆହେଇଛି ଯେ ସେମାନେ ଯେଉଁ ଜାଗାରେ ବି ଦରକାର ହେବ, ସେମାନେ ଇଭାକୁଏସନ୍ ମଧ୍ୟ କରିବେ। ଯେଉଁ ଜାଗାରେ ଇଭାକୁଏସନ୍ ହେବ, ସେଥିରେ not only ଆମର ସିଟିଜେନ୍ସ ମାନେ, ବଟ୍ ଆମର ତାଙ୍କର ଯେଉଁ ପଶୁ ପକ୍ଷୀ ରଖିଛନ୍ତି, ସେମାନଙ୍କୁ ମଧ୍ୟ ନେଇକି ସେମାନେ ଯାଇପାରିବେ, ନହେଲେ ତାଙ୍କୁ ଉପର ଗୋଟେ ହାଇ ଲେଭେଲ ଗ୍ରାଉଣ୍ଡରେ ଛାଡ଼ିବେ। ଡ୍ରାଏ ଫୋଡରର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଭେଟନାରୀ ଡିପାର୍ଟମେଣ୍ଟକୁ ମଧ୍ୟ କୁହାହେଇଛି। ଯେଉଁ ଜାଗାରେ ବି ଦରକାର ପଡ଼ିବ, ଆମେ ଡ୍ରାଏ ଫୁଡ୍ ନହେଲେ ହଟ୍ କୁକ୍ଡ ମିଲ୍ ବି ଶୀଘ୍ର ଆମେ ତାକୁ ଦେବୁ। ଏବଂ ଯେଉଁ ଜାଗାରେ ଆମର ଟେମ୍ପୋରାରୀ ସେଲ୍ଟର, ଆମର ସେଲ୍ଟର କ୍ୟାମ୍ପ ହେଇଛି, ନହେଲେ ଆମର ଯେଉଁ ଫ୍ଲଡ୍ ସାଇକ୍ଲୋନ୍ ସେଲ୍ଟର ରହିଛି, ସେ ସବୁ ଜାଗାରେ ଆମର ଗୋଟେ ଟିମ୍ ମଧ୍ୟ ସେଥିରେ ମୁତୟନ ହେବେ, including lady official, so that security safety point of ଭ୍ୟୁରୁ ବି ମଧ୍ୟ ତାକୁ ଯଥେଷ୍ଟ ଧ୍ୟାନ ଆମେ ଦିଆହେଇଛି। ତା ଛଡ଼ା ଯଦି ଯେଉଁ ଜାଗାରୁ ଇଭାକୁଏସନ୍ ଦରକାର ପଡ଼ିବ, ଯେଉଁ ଜାଗାରୁ ଇଭାକୁଏସନ୍ ହେଇକି ଯିବେ, ଲୋକମାନେ ବେଶୀ ଚିନ୍ତାରେ ବି ଥାନ୍ତି, ତାଙ୍କର ଘର ବାଡ଼ିରେ ଚୋରି ହେଇଯିବ କି କ'ଣ ହେବ। ସେ ପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ରେଗୁଲାର ପେଟ୍ରୋଲିଂ ମଧ୍ୟ କରିବେ। ଆଗାମୀ ଦିନରେ ମଧ୍ୟ ଯାହା, ଆଗାମୀ ଟାଇମ୍ରେ ମଧ୍ୟ ଯାହା ଟାଇମ୍ ଟୁ ଟାଇମ୍ ଆମ ପାଖରେ ଆସିବ ଅପଡେଟ୍, ଆମେ ମିଡ଼ିଆ ମାନଙ୍କ ଜରିଆରେ, ଯେଉଁମାନେ ସବୁ ଜାଗାରେ ଆମର ମେସେଜଟାକୁ ନେଇଯାଉଛନ୍ତି, ୱାର୍ଣ୍ଣିଂ ଲୋକମାନଙ୍କ ପାଖକୁ।
ହଁ, ମୁଁ ହାବିଲଦାର ନୀଳମାଧବ ମହାନ୍ତି, ଗ୍ରୁପ୍ ଲିଡର ଅଛି। ଆମେ ଆସିଛୁ OSF third BN କୋରାପୁଟର। ଆମର ଆଉ ଗୋଟେ ବଟାଲିୟନର ଅଛନ୍ତି ଫାର୍ଷ୍ଟ IRB, ସେ ବି ଆସିଛନ୍ତି। ଦୁଇଟା ଟିମ୍ ଏଇଠି ଅଛୁ। ଆମକୁ ଛଅଟା ଟିମ୍ରେ ଡିଭାଇଡ଼ କରାଯାଇଛି। ଏପର୍ଯ୍ୟନ୍ତ ଆମର ଡ୍ୟୁଟି ବିଷୟରେ ଆମେ ପ୍ରତ୍ୟେକ ସାମାନ ଧରିକି ଆସିଛୁ, ଯାହା ବନ୍ୟା ବାତ୍ୟାର ସମ୍ମୁଖୀନ କରିବା ପାଇଁ ପ୍ରତ୍ୟେକ ଜିନିଷ ଆମ ପାଖରେ ଅଛି। ଯେକୌଣସି ପରିସ୍ଥିତିରେ ବି ଆମେ ପିଲାମାନେ ପ୍ରତ୍ୟେକ କାର୍ଯ୍ୟ ଭଲ ଭାବରେ କରିବେ ବୋଲି ଆମର ବହୁତ ଆଶା। ଆମେମାନେ ବହୁତ କାମ ବି କରି କରି ଆସିଛୁ, ଏମିତିକି ବହୁତ ବଡ଼ ବଡ଼ ଫାଇନାଲ୍ ପିତିଲ, ଯେଉଁଟାକି ଆମେ ସବୁ କାମ କରିଛୁ। କିଛି ପ୍ରୋବ୍ଲେମ୍ ନାହିଁ। ଆମ ପାଖରେ ସବୁ ସାମାନ ଅଛି। ଭଲ ଭାବରେ କରିବୁ ବୋଲି ବି ଆମେ ଆଶା ରଖିଛୁ। ଆମେ ଭାବୁଛୁ କାଜୁଆଲିଟି କମ୍ରୁ କମ୍ କରିବା ପାଇଁ ଚେଷ୍ଟା କରିବୁ।
ସାର୍, କ'ଣ କ'ଣ ସାର୍?
ଦେଖନ୍ତୁ, ବନ୍ୟା ଉପରେ ଆମର IRB, OBM ସବୁ ଅଛି ବନ୍ୟା ଉପରେ ସବୁ କାମ କରିବା ପାଇଁ। ଆଉ ମନେକର ଗଛପତ୍ର ପଡ଼େ, କ'ଣ ହୁଏ କି ଘର ଭାଙ୍ଗେ ବି, ଘର ଭାଙ୍ଗିବାର ସେଇ ଜିନିଷ ବି ଅଛି। ଗଛପତ୍ର ପଡ଼ିଲେ ବି ଗଛ କାଟିବା ଜିନିଷ ଆମେ ରଖିଛୁ, ତାକୁ ଧରିକି ଆମେ କାମ କରିବୁ।